ଦେଖିବା ପଶ୍ଚିମ ଓଡ଼ିଶା ଖବର। ସମ୍ବଲପୁରରେ ଦୁର୍ଗା ମନ୍ଦିର ଭଙ୍ଗା ପ୍ରତିବାଦରେ ଜିଲ୍ଲାପାଳଙ୍କ ଆଗରେ ବଜରଙ୍ଗ ଦଳର ଫେରାଦ। ସୁବର୍ଣ୍ଣପୁରରେ ପୌର ପରିଷଦ ପକ୍ଷରୁ ପ୍ଲାଷ୍ଟିକ ମୁକ୍ତ ଅଭିଯାନ ଆରମ୍ଭ। ବରଗଡ଼ରୁ ଦେଖିବା, ସ୍କୁଲରେ ଅବ୍ୟବସ୍ଥା ପାଇଁ ତାଲା ପକାଇଲେ ଗ୍ରାମବାସୀ। କଣ୍ଟାବାଞ୍ଜିରେ ରେଳବାଇ ପୋଲିସ ପକ୍ଷରୁ ସଚେତନତା ଅଭିଯାନ।
ଗତ 30 ତାରିଖରେ ଦିଲ୍ଲୀର ଚାନ୍ଦନୀ ଚୌକଠାରେ ଥିବା ଦୁର୍ଗା ମନ୍ଦିରଙ୍କୁ ଭଙ୍ଗା ଘଟଣାରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଛି ସମ୍ବଲପୁର ବଜରଙ୍ଗ ଦଳ। ବଜରଙ୍ଗ ଦଳ ପକ୍ଷରୁ ଏକ ଶୋଭାଯାତ୍ରା କରାଯାଇ ଜିଲ୍ଲାପାଳଙ୍କ ଅଫିସ ପର୍ଯ୍ୟନ୍ତ ପହଞ୍ଚିଥିଲା। ଜିଲ୍ଲାପାଳଙ୍କ ଜରିଆରେ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ମଧ୍ୟ ପ୍ରଦାନ କରାଯାଇଛି। ଏହି କାଣ୍ଡରେ ଯେଉଁ ଯେଉଁମାନେ ସମ୍ପୃକ୍ତ ଅଛନ୍ତି, ତୁରନ୍ତ ଦୋଷୀ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ବଜରଙ୍ଗ ଦଳ ରାଷ୍ଟ୍ରପତିଙ୍କୁ ଦାବିପତ୍ର ପ୍ରଦାନ କରିଛି। କିଭଳି ଭାବରେ ଦୋଷୀ ଉପଯୁକ୍ତ ଦଣ୍ଡ ପାଇବେ ଏବଂ ଅତିଶୀଘ୍ର ତଦନ୍ତ କରାଯାଇ ଦୋଷୀକୁ ଗିରଫ କରାଯାଇ ଦଣ୍ଡ ଦିଆଯାଉ ବୋଲି ସେମାନେ ଦାବି କରିଛନ୍ତି। ଯଦି ଦୁର୍ଗା ମନ୍ଦିର ଭଙ୍ଗା ଘଟଣା, ଗୁଜୁରାଟ ଘଟଣାରେ ଦୋଷୀଙ୍କୁ ଜଲ୍ଦି ଗିରଫ କରାନଯାଏ, ତେବେ ବଜରଙ୍ଗ ଦଳ ପକ୍ଷରୁ ଆଗାମୀ ଦିନରେ ଜୋରଦାର ଆନ୍ଦୋଳନ ଦେଶବ୍ୟାପୀ କରାଯିବ ବୋଲି ସମ୍ବଲପୁର ବଜରଙ୍ଗ ଦଳ ପକ୍ଷରୁ ଚେତାବନୀ ଦିଆଯାଇଛି।
ସୁବର୍ଣ୍ଣପୁର ସହରକୁ ପ୍ଲାଷ୍ଟିକ ମୁକ୍ତ କରିବା ପାଇଁ ସୋନପୁର ପୌର ପରିଷଦ ପକ୍ଷରୁ ବ୍ୟାପକ ଉଦ୍ୟମ କରାଯାଇଛି। ଦିନକୁ ଦିନ ପ୍ଲାଷ୍ଟିକର ବହୁଳ ବ୍ୟବହାର ହେବା ଯୋଗୁଁ ପରିବେଶ ଦୂଷିତ ହେବାରେ ଲାଗିଛି। ପ୍ଲାଷ୍ଟିକ ପଦାର୍ଥ ଗୁଡ଼ିକ ମାଟିରେ ନ ପଚି କିଭଳି ଭାବରେ ସେୟା ମାଟି ଉପରେ ପଡ଼ି ରହୁଛି ଏବଂ ଚତୁଃପାର୍ଶ୍ୱରେ କୁଢ଼ କୁଢ଼ ମଇଳା ଜମା ହେଉଛି, ସେ ନେଇ ପୌର ପରିଷଦ ପକ୍ଷରୁ ଏକ ବ୍ୟାପକ ଚଢ଼ଉ କରାଯାଉଥିଲା, ଯେଉଁଥିରେ ସୁବର୍ଣ୍ଣପୁର ଜିଲ୍ଲା ଗୋଟିଏ ପ୍ରକାରର ସ୍ୱାସ୍ଥ୍ୟକର ପରିବେଶ ସୃଷ୍ଟି ହେଉଥିଲା। ଏ ନେଇ ଆଜି ସୁବର୍ଣ୍ଣପୁର ପୌର ପରିଷଦ ପକ୍ଷରୁ ଜିଲ୍ଲା ମାଜିଷ୍ଟ୍ରେଟ୍ ତ୍ରିପୁରା ମହାନନ୍ଦଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସହରର ବିଭିନ୍ନ ଦୋକାନ ଉପରେ ଚଢ଼ଉ କରାଯାଇଥିଲା। ଏଥିରେ 11 କେଜି ପ୍ଲାଷ୍ଟିକ୍ ବ୍ୟାଗ୍, 61 କେଜି ଥର୍ମୋକୋଲ ଖଲିଦନା, 15 ବସ୍ତା ପ୍ଲାଷ୍ଟିକ୍ ଗ୍ଲାସ୍ ସହିତ ଅନ୍ୟାନ୍ୟ ପ୍ଲାଷ୍ଟିକ୍ ସାମଗ୍ରୀ ମଧ୍ୟ ଦୋକାନମାନଙ୍କରୁ ଜବତ କରାଯାଇଥିଲା। ସେମାନଙ୍କଠାରୁ ମୋଟାମୋଟି ଭାବରେ 7500 ଟଙ୍କାର ଜରିମାନା ମଧ୍ୟ ଆଦାୟ କରାଯାଇଥିଲା। ଆଜିର ଏହି ଚଢ଼ଉରେ ପୋଲିସ ପ୍ରଶାସନ ସମେତ ପୌର ପରିଷଦର ସମସ୍ତ କର୍ମଚାରୀମାନେ ମଧ୍ୟ ଉପସ୍ଥିତ ରହିଥିଲେ।
ବରଗଡ଼ ଜିଲ୍ଲା ଭେଡ଼େନ ବ୍ଲକ ଅନ୍ତର୍ଗତ ଖଲିଆପାଲି ପ୍ରାଥମିକ ବିଦ୍ୟାଳୟରେ ତାଲା ପକାଇଲେ ଗ୍ରାମବାସୀ। ପ୍ରଥମରୁ ପଞ୍ଚମ ଶ୍ରେଣୀ ଥିବା ଏହି ବିଦ୍ୟାଳୟରେ ମୋଟ 55 ଜଣରୁ ଅଧିକ ଛାତ୍ରଛାତ୍ରୀ ଅଧ୍ୟୟନ କରୁଥିବା ବେଳେ ମାତ୍ର ଜଣେ ଶିକ୍ଷକକୁ ନେଇ ଗ୍ରାମବାସୀମାନଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଥିଲା। ଗ୍ରାମବାସୀମାନେ ବିଭିନ୍ନ ସମୟରେ ଜିଲ୍ଲା ଶିକ୍ଷା ବିଭାଗକୁ ବାରମ୍ବାର ଅଭିଯୋଗ କରିଥିଲେ ମଧ୍ୟ ଶିକ୍ଷକ ପଦବୀ ପୂରଣ ନ ହେବାରୁ ଅସନ୍ତୋଷ ବଢ଼ିବାରେ ଲାଗିଥିଲା। ଏଭଳିକି ଆଜି ଖଲିଆପାଲି ପ୍ରାଥମିକ ବିଦ୍ୟାଳୟ ଗେଟ୍ ସମ୍ମୁଖରେ ତାଲା ପକାଇ ବିକ୍ଷୋଭ କାର୍ଯ୍ୟକ୍ରମ କରିଥିଲେ। ଏଭଳିକି ଜଣେ ଶିକ୍ଷକ ଯେତେବେଳେ ସ୍କୁଲକୁ ଆସିଥିଲେ, ସେହି ସମୟରେ ଗେଟ୍ ସାମ୍ନାରେ ତାଙ୍କୁ ମଧ୍ୟ ଗ୍ରାମବାସୀମାନେ ଅଟକାଇ ଦେଇଥିଲେ ଏବଂ ବିକ୍ଷୋଭ ଜାରି ରହିଥିଲା। ଏବଂ ଯେଉଁ ଭେଡ଼େନ CRCC ସେ ଘଟଣାସ୍ଥଳକୁ ଯାଇ ଲୋକମାନଙ୍କୁ ବୁଝାସୁଝା କରିବାରେ ବିଫଳ ହୋଇଥିଲେ। ଏବଂ ଯେହେତୁ ସରକାରଙ୍କର ଶିକ୍ଷା ନୀତି ରହିଛି ଯେ ଗୋଟିଏ ପ୍ରାଥମିକ ବିଦ୍ୟାଳୟରେ 2 ଜଣ ଶିକ୍ଷକ ରହିବା ଆବଶ୍ୟକ ଅଛି ଏବଂ ଖଲିଆପାଲି ବିଦ୍ୟାଳୟରେ ଛାତ୍ରଛାତ୍ରୀ ମାନେ ମଧ୍ୟ ସେଭଳି ସଂଖ୍ୟାରେ ଅଛନ୍ତି, କାହିଁକି ବିଦ୍ୟାଳୟକୁ ଶିକ୍ଷକ ଦିଆଯାଉନାହିଁ ବୋଲି ସେମାନେ ଅଭିଯୋଗ କରିଥିଲେ। ଏବଂ ତାଙ୍କର ଯେଉଁ ଦାବି ରହିଛି ଜଣେ ଶିକ୍ଷକ ଦେବା ପାଇଁ, ସେ ଶିକ୍ଷକ ନଦେଲା ପର୍ଯ୍ୟନ୍ତ ସ୍କୁଲରେ ତାଲା ପଡ଼ିବ ବୋଲି ମଧ୍ୟ ଚେତାବନୀ ଦେଇଥିଲେ। ଆମେ ଏହି ଘଟଣାକୁ ନେଇ ଭେଡ଼େନ ବିଇଓଙ୍କ ସହିତ କଥା ଲାଗିଥିଲୁ। ସେ ମଧ୍ୟ କହିଥିଲେ ଯେ ଖଲିଆପାଲି ପ୍ରାଥମିକ ବିଦ୍ୟାଳୟରେ ଶିକ୍ଷକଙ୍କ ଆବଶ୍ୟକ ରହିଛି, ଅତି ଶୀଘ୍ର ପୂରଣ କରାଯିବ ବୋଲି ସେ ପ୍ରତିଶ୍ରୁତି ଦେଇଥିଲେ। ହେଲେ ଗ୍ରାମବାସୀମାନେ ଶିକ୍ଷକ ପଦବୀ ପୂରଣ ନ ହେବା ପର୍ଯ୍ୟନ୍ତ ସ୍କୁଲରେ ତାଲା ପକାଇବା ପାଇଁ ଚେତାବନୀ ଦେଇଛନ୍ତି। ତେବେ ଦେଖିବାକୁ ବାକି ରହିଲା ଏହି ଯେଉଁ ଖଲିଆପାଲି ପ୍ରାଥମିକ ବିଦ୍ୟାଳୟରେ କେବେ ଶିକ୍ଷକ ନିଯୁକ୍ତି ହେଉଛନ୍ତି ଏବଂ ଯେଉଁ ବିଇଓ ଦେଇଥିବା ପ୍ରତିଶ୍ରୁତି କେବେ ପାଳନ କରୁଛନ୍ତି, ତାହା ଦେଖିବାକୁ ବାକି ରହିଲା।
କଣ୍ଟାବାଞ୍ଜି ରେଲୱେ ପୋଲିସ ପକ୍ଷରୁ ଏକ ସଚେତନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଦିନକୁ ଦିନ ରେଳ ଦୁର୍ଘଟଣା ଘଟୁଥିବାରୁ ଲୋକମାନେ କିଭଳି ଏହି ରେଳ ଦୁର୍ଘଟଣାରେ ବର୍ତ୍ତି ପାରିବେ, ସେ ନେଇ ରେଲୱେ ପୋଲିସ ପକ୍ଷରୁ ସଚେତନ କାର୍ଯ୍ୟକ୍ରମ କରାଯାଉଛି। ସ୍ଥାନୀୟ ବଙ୍ଗୋମୁଣ୍ଡା କଣ୍ଟାବାଞ୍ଜି ରେଳ ଫାଟକ ନିକଟରେ କଣ୍ଟାବାଞ୍ଜି ରେଲୱେ ପୋଲିସ ଆଇଆଇସି ଦୀପକ କୁମାରଙ୍କ ନେତୃତ୍ୱରେ ରେଲୱେ ପୋଲିସ କର୍ତ୍ତୃପକ୍ଷ ପକ୍ଷରୁ ସଚେତନ କାର୍ଯ୍ୟକ୍ରମ କରାଯାଇଛି। ଏହି କାର୍ଯ୍ୟକ୍ରମରେ ଲୋକମାନଙ୍କୁ ସଚେତନ କରାଯାଇଛି ଯେ ରେଳ ଫାଟକ ଯେତେବେଳେ ପଡ଼ିଥିବା ସମୟରେ ବେପରୁଆ ଭାବରେ ଲୋକମାନେ ଗଳି ଫାଟକ ଅତିକ୍ରମ କରୁଛନ୍ତି, ସେହି ସମୟରେ ଟ୍ରେନ୍ରେ ପିଟି ହୋଇ ଦୁର୍ଘଟଣା ଘଟି ଲୋକଙ୍କ ଜନଜୀବନ କ୍ଷୟକ୍ଷତି ହେଉଛି। ଏହାକୁ କିଭଳି ରୋକିପାରିବ ତା ନେଇ ଏହି ସଚେତନ କାର୍ଯ୍ୟକ୍ରମ କରାଯାଇଥିଲା। ଲୋକଙ୍କୁ ଲିଫଲେଟ୍ ବାଣ୍ଟି ଲୋକଙ୍କୁ ସଚେତନ କରାଯାଇଛି। ଦିନକୁ ଦିନ ରେଳ ଦୁର୍ଘଟଣା ବହୁତ ହେଉଥିବା ବେଳେ ଲୋକଙ୍କ ଧନ ଜୀବନ ନଷ୍ଟ ହେଉଛି। ଏହା କିଭଳି କମ୍ ହେବ ଓ ଲୋକେ ଏଥିରୁ ବର୍ତ୍ତିବେ, ସେଥିପାଇଁ ଏହି ସଚେତନ କାର୍ଯ୍ୟକ୍ରମ କରାଯାଇଛି।
ଶେଷରେ ଦେଖିବା ଦକ୍ଷିଣ ଓଡ଼ିଶା ଖବର। ପାରଳାଖେମୁଣ୍ଡିରେ ଅଭିନବ ଉପାୟରେ ସୁନା ଲକେଟ୍ ଚୋରି କରୁଥିବା ରାକେଟର ପର୍ଦ୍ଦାଫାଶ। ଭଞ୍ଜନଗର କବିସୂର୍ଯ୍ୟନଗର ଥାନା ଅଧିକାରୀଙ୍କ ବଦଳି ଦାବିରେ ଆଇନଜୀବୀଙ୍କ ବାଇକ୍ ରାଲି। ନବରଙ୍ଗପୁରରେ ଗୁଣିଗାରେଡ଼ି ସନ୍ଦେହରେ ବୃଦ୍ଧ ଦମ୍ପତିଙ୍କୁ ଗାଁ ଲୋକଙ୍କ ନିର୍ଯାତନା।
ପାରଳାଖେମୁଣ୍ଡି ପୋଲିସକୁ ଏକ ବଡ଼ ସଫଳତା ହାସଲ ହୋଇଛି। ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡିରେ ଜାରି ରହିଥିବା ରଥଯାତ୍ରାରେ କିଛି ଛୋଟ ଛୋଟ ପିଲାମାନଙ୍କର ଯେଉଁ ସୁନା ଲକେଟ୍ ଚୋରିକୁ ନେଇ ଆତଙ୍କ ସୃଷ୍ଟି ହୋଇଥିଲା। ତେବେ ଏ ନେଇ ପ୍ରଥମେ ସି ଟିମ୍କୁ ଖବର ଯାଇଥିଲା ଏବଂ ସି ଟିମ୍ ସେଠାରେ ପହଞ୍ଚି ଯେଉଁ ପୁଣାପାଟଣା ରହିଛି ଆନ୍ଧ୍ରପ୍ରଦେଶର ଗ୍ରାମଟି, ସେଠାକାର ଡୋନା ଭାରତୀ ନାମକ ଜଣେ ମହିଳାଙ୍କୁ ଧରିଥିଲେ ଏବଂ ତାଙ୍କୁ ଯେଉଁ ସମୟରେ ସର୍ଚ୍ଚ କରିଥିଲା ପୋଲିସ, ସେହି ସମୟରେ ତାଙ୍କଠାରୁ ପ୍ରାୟ 8ଟି ସୁନା ଲକେଟ୍ ମିଳିଥିଲା। ଏପରିକି ସେ ପିଲାମାନଙ୍କର ଯେଉଁ ଲକେଟ୍ ଗୁଡ଼ିକ ରହୁଥିଲା ତାହାକୁ ବ୍ଲେଡ଼ରେ କାଟି ନେଉଥିବା ଭଳି ଏକ ଘଟଣା ମଧ୍ୟ ସାମ୍ନାକୁ ଆସିଲା। ତେବେ ଏନେଇ ଆଜି ଏକ ସାମ୍ବାଦିକ ସମ୍ମିଳନୀ ଗଜପତି ଆରକ୍ଷୀ ଅଧୀକ୍ଷକ ସାରା ଶର୍ମା ପାରଳାଖେମୁଣ୍ଡି ପୋଲିସ ଷ୍ଟେସନରେ ଆୟୋଜିତ କରିଥିଲେ ଏବଂ ସେଠାରେ ଗଣମାଧ୍ୟମକୁ ସୂଚନା ଦେବା ସହ ଯେଉଁ ଅଭିଯୁକ୍ତ ମହିଳା ଅଛନ୍ତି ତାଙ୍କୁ ମଧ୍ୟ କ୍ୟାମେରା ସମ୍ମୁଖକୁ ଆଣିଥିଲେ। ତେବେ ଏହି ସମସ୍ତ ସଫଳତାର ଶ୍ରେୟ ସେ ସି ଟିମ୍କୁ ଦେଇଛନ୍ତି। ସି ଟିମ୍ ଏ ଗତ କିଛି ଦିନ ମଧ୍ୟରେ ହିଁ ଆରମ୍ଭ ହୋଇଛି, ଯାହାକି ଶିଶୁ ଏବଂ ମହିଳାମାନଙ୍କ ସୁରକ୍ଷା ପାଇଁ ଗଜପତି ଜିଲ୍ଲାରେ ପାରଳାଖେମୁଣ୍ଡି ଥାନା ଅଞ୍ଚଳରେ ପ୍ରଥମ ଥର ପାଇଁ ଓଡ଼ିଶାରେ ଆରମ୍ଭ ହୋଇଛି।
କବିସୂର୍ଯ୍ୟନଗର ଥାନାଧିକାରୀଙ୍କ ବଦଳି ଦାବି କରିଛି କବିସୂର୍ଯ୍ୟନଗର ଆଇନଜୀବୀ ସଂଘ। ଏନେଇ ଆଜି ସଂଘର ବହୁ ସଂଖ୍ୟକ ସଦସ୍ୟ ବାଇକ୍ ଶୋଭାଯାତ୍ରାରେ ଆଜି କବିସୂର୍ଯ୍ୟନଗର ପରିକ୍ରମା କରିଥିଲେ। ଜଣେ ଆଇନଜୀବୀକୁ ଥାନାଧିକାରୀ ଦୁର୍ବ୍ୟବହାର କରିଥିବା ଅଭିଯୋଗ ଆଣି ସଂଘ ପକ୍ଷରୁ ଏଭଳି ନିଷ୍ପତ୍ତି ଗ୍ରହଣ କରାଯାଇଥିବା କୁହାଯାଇଛି। ଏ ସଂକ୍ରାନ୍ତରେ ଆଇନଜୀବୀ ସଂଘ ପୂର୍ବରୁ ଅଭିଯୋଗ କରିଥିବା ବେଳେ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇନଥିବା ଅଭିଯୋଗ ହୋଇଛି। ଏହାର ପ୍ରତିବାଦରେ ଆସନ୍ତା 11 ତାରିଖରେ 10 ଘଣ୍ଟିଆ କବିସୂର୍ଯ୍ୟନଗର ବନ୍ଦ ଡାକରା ଦେଇଛି ଆଇନଜୀବୀ ସଂଘ। ଅତୀତରେ ଗଞ୍ଜାମ ଜିଲ୍ଲାରୁ ଅପରାଧ ଏବଂ ଅପରାଧୀଙ୍କୁ ମୂଳପୋଛ କରିବା ପାଇଁ ଜିଲ୍ଲା ପୋଲିସ ଏବଂ ବିଭିନ୍ନ ଥାନାର ଥାନାଧିକାରୀଙ୍କ କାର୍ଯ୍ୟକଳାପକୁ ନେଇ ସାଧାରଣରେ ବେଶ ପ୍ରଶଂସା କରାଯାଇ ଆସୁଛି। ଏହା ବ୍ୟତୀତ ପୋଲିସର ସାମାଜିକ ସେବାଠାରୁ ଆରମ୍ଭ କରି ଲୋକ ସମ୍ପର୍କ କ୍ଷେତ୍ରରେ ଜିଲ୍ଲା ପୋଲିସର ବେଶ ଲୋକପ୍ରିୟତା ମଧ୍ୟ ରହିଛି। ଏପରିକି କେତେକ ସ୍ଥାନରେ ଥାନାବାବୁଙ୍କ ବଦଳି ହେଲେ ବଦଳି ବାତିଲ କରିବାକୁ ନେଇ ଜନସାଧାରଣ ରାଜରାସ୍ତାକୁ ଓହ୍ଲାଇଛନ୍ତି ଏବଂ ପୋଲିସ ଓ ପବ୍ଲିକର ନିବିଡ଼ ସମ୍ପର୍କର ଉଦାହରଣ ମଧ୍ୟ ଦେଖିବାକୁ ମିଳିଛି। ତେବେ ଏବେ କବିସୂର୍ଯ୍ୟନଗର ଅଞ୍ଚଳର ଆଇନଜୀବୀମାନେ ଥାନାଧିକାରୀଙ୍କ ବିରୋଧରେ କାହିଁକି ଏଭଳି ନିଷ୍ପତ୍ତି ନେଲେ, ସେ ନେଇ ବିଭାଗୀୟ ଉଚ୍ଚ କର୍ତ୍ତୃପକ୍ଷ ଏବେ ଗୁରୁତ୍ୱ ଦେବା ଜରୁରୀ ହୋଇପଡ଼ିଛି।
ଗୁଣିଗାରେଡ଼ି ସନ୍ଦେହରେ ବୃଦ୍ଧ ଦମ୍ପତିଙ୍କର ହାତ ପୋଡ଼ିଦେଲେ ଗ୍ରାମବାସୀ। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ନୂଆଗୁଡ଼ା ଗାଁରେ। ଗାଁରେ ଗୋଟିଏ ମେଣ୍ଢାକୁ କୁକୁର କାମୁଡ଼ି ଦେବା ଫଳରେ ତାର ମୃତ୍ୟୁ ଘଟିଥିଲା। କିନ୍ତୁ ଗ୍ରାମବାସୀ ଅନ୍ଧବିଶ୍ୱାସର ବଶବର୍ତ୍ତୀ ହୋଇ ଗାଁର ନୀଳାମ୍ବର ଜାନି ଏବଂ ତାଙ୍କ ସ୍ତ୍ରୀ ଯୋଗୁଁ ଗାଁରେ କ୍ରମାଗତ ଭାବେ ଅଘଟଣ ଘଟି ଚାଲିଛି ବୋଲି ସନ୍ଦେହ କରି ଗାଁ ମଝିରେ ଗରମ ଗୋବର ପାଣିରେ ତାଙ୍କ ହାତ ଭର୍ତ୍ତି କରି ପୋଡ଼ି ଦେଇଥିଲେ। ମା ବାପାଙ୍କର ଏଭଳି ଅବସ୍ଥା ଦେଖି ଝିଅଟି ଉଦ୍ଧାର କରିବାକୁ ଯାଉଥିବା ବେଳେ ତା ହାତ ମଧ୍ୟ ପୋଡ଼ିଯାଇଛି। 3 ଆହତ ପ୍ରଥମେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସିତ ହେବା ପରେ ନବରଙ୍ଗପୁର ଟାଉନ ଥାନାରେ ଏତଲା ଦେଇଛନ୍ତି। ଏତଲାକୁ ଆଧାର କରି ତଦନ୍ତ କରାଯାଉଛି ଏବଂ ଦୋଷୀକୁ ଦଣ୍ଡ ମିଳିବ ବୋଲି ଥାନା ଅଧିକାରୀ ସୂଚନା ଦେଇଛନ୍ତି।